Hello student, good evening. ନବୋଦୟର PYQ class number 10 ଆଜି ଡିସ୍କସ୍ କର୍ମା, ବୁଝିପାରିଲ? 10ଟା କ୍ୱେଶ୍ଚନ୍ କାଁ କର୍ମା, ଆଲୋଚନା କର୍ମା। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ପାଖରେ ଲେଖା ହେଇଛି ଦେଖ, ଗୋଟିଏ ସଂଖ୍ୟାର ଯୋଗଫଳ 3 4 5 6 7 8 ହେଲା ବା 1, 10, ଶହ, ହଜାର, ଅୟୁତ, ଲକ୍ଷ, 3,45,678। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, କାହିଁଥିରେ ଅକ୍ଷରରେ ଲେଖିଦେଇଛି ହେଲା, ତେବେ ବୃହତ୍ତମ ସଂଖ୍ୟାଟି କେତେ କହୁଛି। ବୋଲେ ଆମେ ଗୋଟେ ସଂଖ୍ୟା ଆଗ ଜାନିଛୁ କେତେ ଯେ ନାଇଁ ଜାନି। ପ୍ରୋସେସଟା ଆଗ ଲଙ୍ଗ ମେଥଡ଼ଟା ସୋର ରଖ, ତାପରେ ମୁଇଁ ତାର ସର୍ଟ ଟ୍ରିକ୍ରେ ବି ବତାବି। ଲଙ୍ଗ ପ୍ରୋସେସଟା ହେଲା କାଣା? ଗୋଟିଏ ମନେକର ଗୋଟିଏ ସଂଖ୍ୟା x, କାଣା ନେବି? X। କାଣା ଯେ ଗୋଟିଏ ସଂଖ୍ୟା ଅନ୍ୟ ଠାରୁ 16,000 ବୋଲେ ଅନ୍ୟ ସଂଖ୍ୟା ସମାନ କାଣା ହେଇଯିବା? ଅନ୍ୟ ସଂଖ୍ୟା ସମାନ x plus ମାନେ 16,000, ସେ ଆର ସଂଖ୍ୟା ଠାରୁ କାଣା ହେବା? 16,016 ବଡ଼ ବୋଲছে। ବଡ଼ ବୋଇଲେ କାଣା କରବ? ସବୁବେଳେ କାଣା କରବ? ଯୋଗ କରବ। ଇ ଦୁଇ ଲୋକର ଯୋଗଫଳ ଦେଇ ଦେଇଛେ 3,45,678, ହଁ କି ନାଇଁ? କେନ୍ କେନ୍ ସଂଖ୍ୟା? ଗୋଟିଏ ସଂଖ୍ୟା ଯୋଗ ଅନ୍ୟ ସଂଖ୍ୟା ସମାନ କେତେ ଦେଇଛେ? 3,45,678। ବେଲେ କାଁ କର୍ମା? X x ମିଶିଲା କେତେ? 2x। ତାପରେ ଇଏ ତାର ସାଙ୍ଗେ ଯୋଗ ଅଛେ, 2x ସାଙ୍ଗେ ଆର ପଟକେ ଗଲେ କାଣା ହେବା? ବିୟୋଗ ହେବା। ବେଲେ 3 4 5 6 7 8 ବିୟୋଗ କେତେ? 16,016, ହଁ କି ନାଇଁ? ତାପରେ କାଁ କରିବି? 2x is equal ତାର ବିୟୋଗ କଲେ କେତେ ବାହାରୁଛେ? 8ରୁ 6 ଗଲେ କେତେ? 2, ହଁ କି ନାଇଁ? ତାପରେ 7ରୁ 1 ଗଲେ କେତେ? 6। ତାପରେ 6ରୁ 0 ଗଲେ କେତେ? 6। ତାପରେ ଏଇନା କେତେ? ଏଇନା 6ରୁ ଗଲେ ଏଇନା କେତେ? 5ରୁ 6 ନା 15ରୁ 6 ଗଲେ କେତେ? 9। ଏଇନା ଅଛି 3ରୁ 1 ଗଲେ କେତେ? 2। ତାପରେ 3, 3,29,662 ବାହାରିଲା। 2 ଆର୍ x କାଣା ହେଇ ଅଛନ୍? ଗୁଣନ। ଆର ପଟକେ ଗଲେ କାଣା ହେବା? ହରଣ। 32, 3,29,662 ବାଇ କେତେ? 2। 2ରେ କାଟିଲେ 2 1 2, ଇଆଡ଼େ 2 ଛକ 12, 2 ଚଉ 8, ତାପରେ ଇଆଡ଼େ 2 ଅଷ୍ଟା 16। ତାପରେ କାଣା ହେବା? 2 ଅଷ୍ଟା 16, 2 1 2, 2 ଛକ 12, 2 ଚଉ 8, 2 ଅଷ୍ଟା 16, 2 3 6, 2 1 2 ହେଲା। କେତେ ବାହାରିଲା? 1,64,838। ବୋଲେ ସେକେଣ୍ଡ ସଂଖ୍ୟାଟା କହିଏ ବଡ଼ ସଂଖ୍ୟାଟି କେତେ ବୋଲି ମତେ ପଚରାଇଏ। କାଣା ପଚରାଇଏ? ବଡ଼ ସଂଖ୍ୟାଟି କେତେ ବୋଲେ ବଡ଼ ସଂଖ୍ୟାଟା ବୋଲେ କିଏ ହେବା? X, x plus 16,000, ହଁ କି ନାଇଁ? ଏଇଟା x ର ମୂଲ୍ୟ ତ ପାଇଲା, ଆମେ ଗୋଟିଏ ସଂଖ୍ୟା ପାଇଲା। ବୋଲେ ଅନ୍ୟ ସଂଖ୍ୟା ବୋଲେ କାଁ କରବା? ଏଥିରେ 16,016 ମିଶେଇ ଦେବ। 1 6 0 6 1, 16,000 ଏଇଟା ମିଶେଇ ଦେଲେ ବଡ଼ ସଂଖ୍ୟା ପାଇଲା। 6 1 7, ତାପରେ 3 1 4, 8, 4 6 4 10, 0 1 ଦେଲେ ଏଇନା 7 1 8, ତାପରେ 1 ହେଲା। ଅପସନ୍ ନମ୍ବର କେନ୍ ଅଛି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1,80,874, 47। ଅପସନ୍ ନମ୍ବର ସି ହେଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ଏଇଟା ହେଉଛି କାଣା ଆମର ଲଙ୍ଗ ପ୍ରୋସେସ। ଯଦି ତାହାକେ ସର୍ଟରେ କରବ କିମ୍ବା ସର୍ଟରେ କଲେ କାଁ କରବା ଜାଣିଛ ତମେ? ପହିଲା ଯେତ୍କି ଦେଇଛେ ଆଙ୍କୁ, କାଣା ଦେଇଛେ, ତାଙ୍କର ଯୋଗଫଳ ଯେତ୍କି ଦେଇଛେ ସେଥିରେ 16,016 ମିଶେଇ ଦେଇକିରି 2ରେ ହରଣ କରିଦେବ। ଯୋଗଫଳ କେତେ ଦେଇଛେ? 3,45,678। ସେଥିରେ 16,016 କାଁ କରବ? ମିଶେଇ ଦେବ। ବୁଝିପାରିଲ? 8 8 6 କେତେ? 14, 4 1 8 1 9, ତାପରେ 6, ତାପରେ 6 5 11, 1, ତାପରେ ଇଆଡ଼େ କାଁ ଦେବ? 1 5 1 6, ତାପରେ 3। ଇତେ କାଁ କରବ? 2ରେ ଫିନ୍ ହରଣ କରିଦେବ। 2ରେ କାହାରି ହରଣ କଲି? ଦୁଇଟା ସଂଖ୍ୟା, ଗୋଟିଏ ସଂଖ୍ୟା ଗଣନ, ସରି, ଗୋଟିଏ ସଂଖ୍ୟା ଯୋଗ ଅନ୍ୟ ସଂଖ୍ୟା। ସେଥିଲାଗି ଦୁଇଟା ସଂଖ୍ୟାରେ ଆମେ କାଁ କର୍ମା? ହରଣ କରିଦେମା। ଦେଖ, 2 1 2, 3ରୁ 2 ଗଲେ କେତେ?
1, ତାପରେ 6 ଆଇଲା, 2 ଅଷ୍ଟା କେତେ? 16। 16ରୁ 16 ଗଲେ 0, ହଁ କି ନାଇଁ? ତାପରେ କେତେ ଗଲା ବି? 1, ହଁ କି ନାଇଁ? ବେଲେ ଏଇନା କାଣା ଯିବା? 2 0 0 ଯିବା, 1ରୁ 0 ଗଲେ କେତେ? 1। ତାପରେ ଆଗେ 6 କେ ଉଲାଲି, 2 ଅଷ୍ଟା କେତେ? 16। 16ରୁ 16 ଗଲେ ଫିନ୍ 0। ତାପରେ କେତେ ଉଲାବି? 9 କେ ଉଲାବି, 2 ଚଉ କେତେ? 8। 9ରୁ 8 ଗଲେ କେତେ? 1। ତାପରେ ଏନେ 4 ଆଇଲା, 14 ହେଲା, 2 ସତା 14। 14ରୁ 14 ଗଲେ କେତେ? 0। ଇଟା ଦେଖ, ଅପସନରେ ବାହାରି ସାରିଲାନ। 1,80,847 ହଉଛି ଅପସନ ନମ୍ବର ସି ହଉଛି ତାର କରେକ୍ଟ ଆନ୍ସର। ଏଇଟା ହଉଛି ସର୍ଟ ଟ୍ରିକ୍। ସର୍ଟ ଟ୍ରିକ୍ରେ କଲେ କାଁ କରବ? ତମକୁ ଯାହା ଯୋଗଫଳ ଦେଇଥିବା ଆର୍ ଯେତ୍କି ତାରନୁ ଅଧିକା ବୋଲୁଥିବା ତାର ସାଙ୍ଗେ ଯୋଗ କରିଦେବ ଆର୍ 2ରେ ହରଣ କରିଦେଲେ ତାର ଆନ୍ସରଟା ପାଇ ଯିମା। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 2 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ରାହୁଲ ଗୋଟିଏ ପୁରୁଣା ଟିଭି 3000 ଟଙ୍କାରେ କ୍ରୟ କରି ତାର ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କରିବା ପରେ ଟିଭିଟି 3500 ଟଙ୍କାରେ ବିକ୍ରି କଲେ ତାଙ୍କର କେତେ ଲାଭ ହେବ ବୋଲି କହିଛି। ବେଲେ ମୁଁ କହିଥିଲି ମରାମତି କରବାରଟା କିମ୍ବା କୌଣସି ଗାଡ଼ି ଭଡ଼ା କରିକିରି ଆନବାରଟା କିମ୍ବା ଲେବର ଲାଗି ଯେନ୍ ଆମେ ବହିଥିବା ଖର୍ଚ୍ଚ, ସେଟା କେନ୍ଥିରେ ସବୁବେଲେ ଯୁଡ଼ି ହେସି? କ୍ରୟ ମୂଲ୍ୟରେ। ବୋଲେ କ୍ରୟ ମୂଲ୍ୟ ଆମର କେତେ ହେଇଯିବା? କ୍ରୟ ମୂଲ୍ୟକେ ଇଂରାଜୀରେ କୁହାସି CP। CP is equal to cost price is equal to କେତେ ହେବା? 3000 ଯୋଗ ସେ କେତେ ଟଙ୍କା ଖର୍ଚ୍ଚ କଲା? 300, ସମାନ କେତେ ହେଇଯିବା? 3300 ଟଙ୍କା। ବୁଝିପାରିଲ? ତାର କ୍ରୟ ମୂଲ୍ୟ କେତେ ହେଇଗଲା ବା କଷ୍ଟ ପ୍ରାଇସ୍ ହଉଛି 3300 ଟଙ୍କା। ସେ କେତେରେ ବିକିଲା? 3500 ବା SP। SP ଇଂଲିଶର ହଉଛି, ଓଡ଼ିଆରେ ତାର ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ କେତେ? 3500। ବେଲେ ସେ ଆମକୁ କାଣା କହିଛେ? ଲାଭ କେତେ ହେବା ବୋଲି କହିଦେଇଛେ। ବେଲେ ଆମେ ଲାଭ ସମାନ ସୂତ୍ର କାଣା ଜାଣିଛୁ? ଲାଭ ସମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ, ହଁ କି ନାଇଁ? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବୋଲେ ବିକ୍ରୟ ମୂଲ୍ୟ କେତେ ଟଙ୍କାରେ ସେ ବିକିଥିଲା? 3500 ଟଙ୍କା। କେତେରେ କିଣିଲା? 3300 ଟଙ୍କା। ବୋଲେ କେତେ ହେବା? 0 0, 0ରୁ 0, 5ରୁ 3 ଗଲେ କେତେ? 2। 3ରୁ 3 ଗଲେ 0। 200 ଟଙ୍କା ଲାଭ। କେତେ ଟଙ୍କା ଲାଭ? 200 ଟଙ୍କା ଲାଭ। ଅପସନ ନମ୍ବର ସି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, ସେ କାଣା ଦେଇଛେ? 48.480 କୁ 8ରେ ଭାଗ କଲେ ଭାଗଫଳ କେତେ ହେବ ବୋଲଛେ। ଗୋଟେ ହରଣଟେ ଦେଇଛି, ଦଶମିକର ହରଣ। ବେଲେ ଆମେ କାଁ କର୍ମା? 48.480 ଲେଖିଦେବ, ହରଣ ଯେନ୍ତି କରସ ସେନ୍ତି କରବ। ଇଏ ବି ଦଶମିକ ଥିତା ବେଲେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିକିରି ହରଣ କରିଥିତା। ଯେହେତୁ ଇଏ ଖାଲି ଗୋଟେ ସଂଖ୍ୟା ଦେଇଛି, ଆମେ ଏନ୍ତି ହରଣ କର୍ମା। କେନ୍ତି କର୍ମା ଦେଖ, 8 ବେଲେ 8 ଛକ 48। 48ରୁ 48 ଗଲା କେତେ? 0। ଦଶମିକର ପରବର୍ତ୍ତୀ ସଂଖ୍ୟା ଯେତେବେଳେ ଉହ୍ଲାବ, ଦଶମିକ ଆଗ ଏଇନା ବସାବ। ତାର ହେଟା ହଉଛେ ନିୟମ। ବୁଝିପାରିଲ କି ନି? 48 କେ 48 ଗଲେ 0 ହଉଛେ, ଦଶମିକର ପରବର୍ତ୍ତୀ ସଂଖ୍ୟା 4 ଉହ୍ଲାବି ଇନକେ ବେଲେ ଆଗ ଦଶମିକ ସେପଟେ ଦେବ, ହେଲା। ତାପରେ 8 1 8 ଯିବା, 4ରୁ 8 କାଟି ହେବା ନାଇଁ ହୁଏ, ବେଲେ ଏନେ ଶୂନ୍ୟ ପକାବି। 8 ଶୂନ୍ୟ 0, 4ରୁ 0 ଗଲେ କେତେ? 4। ତାପରେ 8 କେ ବର୍ତ୍ତମାନ ଉଲାବି, କେତେ ହେଲା? 48। 8 ଛକ 48। 48ରୁ 48 ଗଲେ କେତେ? 0। ଫିର୍ ଆର୍ ଗୋଟେ ଶୂନ ଅଛି, ଉଲାବି, ଯୁଡ଼େ ଶୂନ ହେଲେ 8 ଶୂନ୍ୟ 0, 0ରୁ 0 ଗଲେ 0। ବୁଝିପାରିଲ? ବେଲେ ତାର ଆନ୍ସର କେତେ ହେଲା? 6.060, 6.060। ଅପସନ ନମ୍ବର ଏ ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରୁଛ? ହଁ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 4 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଯଦି 4137 ହରଣ 1.75 is equal to 2364 ହୁଏ ବା 2364 ହୁଏ, ତେବେ 41.37 ହରଣ 17.5 କାହା ସହିତ ସମାନ ହେବା ବୋଲି ସେ ଗୋଟେ କାଣା ଦେଇଛେ? ପ୍ରଶ୍ନଟେ ପଚରାଇଛେ ଆମକୁ। ଦେଖ, ତମେ କାଣା ଅନୁଭବ କରୁଛ? ଦେଖ, 4137, 4137 ଅଛେ, ହରଣକେ ହରଣ ଅଛେ। ଇନେ 1.75 ଥିଲା, ଇନେ କାଣା ହେଇଗଲା? 17.5 ହେଇଗଲା। ବେଲେ ଆନ୍ସରଟା କାଣା ଇଟା ଆସବା, କିନ୍ତୁ ଦଶମିକଟା କେନେ ପଡ଼ବା ଆମକୁ ବୋଲିକିରି କହିଛେ। ବେଲେ ମୁଇଁ କାଣା କରମି? ଯେନ୍ଟା ମତେ ପ୍ରଶ୍ନ ପଚରାଇଛେ ଲେଖିଦେବି। 41.37 ବା 37 ହରଣ 17.5 is equal to କାଣା ଲେଖିବି? 2364 ଲେଖିବି।
କିନ୍ତୁ ଦଶମିକଟା କେନେ ପଡ଼ବା ଦେଖ, ଆମ ଟ୍ରିକରେ ମୁଇଁ ତମକୁ ଆଗରୁ କହିଥିଲି ବି। ଦଶମିକ ପରେ ଇଏ କେତେଟା ସଂଖ୍ୟା?
ଦୁଇଟା।
ଦୁଇଟା। ଇଏ କେତେଟା?
ଗୋଟେ।
ଦୁଇଟା ଆର୍ ଗୋଟେ ମିଶିକିରି କେତେଟା?
ତିନିଟା।
ତିନିଟା। ବୋଲେ ଭୁଜନି ସାଇଡ୍ ଆଡୁ କାଁ କରବ? ତିନିଟା ସଂଖ୍ୟା ଛାଡ଼ିକି ଦେବ। 1, 2, 3 ଛାଡ଼ିକି ଦେଲି। ଏଇଟା 2.364 ହଉଛି ତାର ରାଇଟ୍ ଆନ୍ସର ଅଛେ। ଅପସନ ନମ୍ବର ବି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରୁଛ? ହଁ, କିଛି କରବାର ନାଇଁ ନା, ହରଣ ନାଇଁ କରିକି ବି ଆମେ କରିପାରମା, କିନ୍ତୁ ମନେ ରଖିଥିବ, ଟିକେ ଦେଖବ ପ୍ୟାଟର୍ନଟା କାଣା ଚାଲିଛି। ବୁଝିପାରିଲ? ତାପରେ ଯିମା, ଦେଖ 5 ନମ୍ବର କ୍ୱେଶ୍ଚନ କାଣା ପଚରେଇଛେ? 1/10 ଯୋଗ 11/100 ଯୋଗ 111/1000ର ଦଶମିକର ମୂଲ୍ୟ କେତେ ହେବା ବୋଲଛେ। ବୋଲେ ଆମେ ଏଇ ତିନି ଲୋକ ଆଗ କାଁ କର୍ମା? ଦଶମିକ ସଂଖ୍ୟାରେ ପରିଣତ କରିକିରି ଆମେ ସ୍ତମ୍ଭ ପ୍ରଣାଳୀରେ ଦଶାଂଶ ତଲେ ଦଶାଂଶ, ଶତାଂଶ ତଲେ ଶତାଂଶ, ଏକକର ତଲେ ଏକକ ରଖିକିରି ଆମେ କାଁ କର୍ମା? ଯୋଗଟେ କରିଦେଲେ ତାର ଆନ୍ସର ପାଇଯିମା। ଏଇଟା କାଁ କର୍ମି ଦେଖ, ଏଇଟା 1 ଲେଖିଦେବ। 1ରେ କେତେଟା ଶୂନ ଅଛେ? ଗୁଟେ। ଭୁଜନି ଆଡ଼ୁ ଗୁଟେ ସଂଖ୍ୟା ଛାଡ଼ିକି ଦଶମିକ, ବୋଲେ ଏଇଟା 0.1। ହଁ କି ନାଇଁ? ଏଇଟା ଶିଖେଇଥିଲି, ତଲେ 10 କିମ୍ବା 100 କିମ୍ବା 1000 ଥିଲା, ବିନା ହରଣ କରିକି ତାହାକେ ଦଶମିକରେ ପରିଣତ କରିବା। 11 ଲେଖିଦେବ। 1ରେ କେତେଟା ଶୂନ ଅଛେ? ଯୁଡ଼େ। ଦୁଇଟା ସଂଖ୍ୟା ଛାଡ଼ିକି ଦେବ ଭୁଜନି ଆଡ଼ୁ, ଏଇଟା 0.11। ତାପରେ ଯୋଗ, ଏଇଟା କାଁ କରବ? 111 ଲେଖିଦେବ। ତାପରେ 1ରେ ତିନିଟା ଶୂନ, ବୋଲେ ତିନିଟା ସଂଖ୍ୟା ଛାଡ଼ିକି ନା କାଣା ଏଇଟା ଦଶମିକ ହେଇଗଲା। ତାହାକେ ଆମେ ବର୍ତ୍ତମାନ କାଁ କର୍ମା? ଯୋଗ କରିଦେମା। 0.1, ତାପରେ 0.11, ତାପରେ 0.111। ବୋଲେ ଆମେ ଯୋଗ କରିଦେମା। 1 ସିଧା କେହି ନାହିଁ, 1, 1 1, 1 1 2, 1 1 2 1 3, ତାପରେ ଦଶମିକ କେ ଦଶମିକ 0। ବୋଲେ 0.321 ଯେନ୍ ଅପସନରେ ଅଛେ ସେଟା ତାର ଅପସନ ନମ୍ବର ସି ରେ ଅଛେ। ତାର ରାଇଟ୍ ଆନ୍ସର ଅପସନ ନମ୍ବର C, 0.321। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 6 ନମ୍ବର କ୍ୱେଶ୍ଚନ କାଣା କହୁଛେ? 8ର ପ୍ରଥମ ଚାରୋଟି ଗୁଣିତକର ଯୋଗଫଳ। ବୋଲେ 8ର ପ୍ରଥମ ଚାରିଟା ବୋଲେ ପୁରା 8 1 8, 8 ଦୁଗୁଣେ 16, 8 ତିରି 24, 8 ଚଉ କେତେ? 32। ଗୁଣିତକ ଅର୍ଥ ଯେନ୍ ଥିରର ବି କହିଥିବା ତାହାକେ ଆମେ କାଁ କର୍ମା? ଗୁଣନ କରି କରି ଲେଖିଦେବ। ପୁରା 1ରୁ ନେଇକିରି ଯେତେ ତକ ଗୁଣନ କଲେ ବି ଗୁଣିତକ ଅସଂଖ୍ୟ। ବୁଝିପାରିଲ କି ନି? ସେ ପ୍ରଥମ ଚାରିଟା କହିଛି ମାନେ ମତେ ଚାରିଟା ଲେଖିଦେବି। ତାପରେ ତାକୁ ଯୋଗ କର ବୋଲଛି, ବୋଲେ କାଁ କରବି? ଯୋଗ କରବି। 4 2 କେ 6, 6 6 12, 12 8 କେତେ? 20। ଏକ ଘରେ କେତେ ରହିଲା? 0। 8 2 ପଟକେ ହେଲା, 3 2 କେ 5, 5 2 କେ 7, 7 1 କେତେ? 8। 80 ହଉଛି ତାର ରାଇଟ୍ ଆନ୍ସର, ଅପସନ ନମ୍ବର C। କିଛି ନାଇଁ ନା ପିଲେ, ଖାଲି ତାର କାଣା ଗୁଣନ କରିକି ଲେଖିଦେବ ଆର୍ ଯୋଗ କରିଦେଲେ ସଇଲା। ବୁଝିପାରିଲ? ତାପରେ 32ର ଅଭାଜ୍ୟ ଗୁଣନଖଣ୍ଡ କେତେ ହେବ ବୋଲଛି। ଦେଖ, କାଁ କରବ ଏନେ ଦେଖବ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ କେତେ ହଉଛେ? 32। ଇଏ ତ ହେଇପାରବା। ତାପରେ 3 3 9, 9 ଦୁଗୁଣେ 18, 18 ଦୁଗୁଣେ କେତେ? 36। ଇଏ ତ ନାଇଁ ହୁଏ। ଆମେ ତାର ଆନ୍ସର ପାଇଗଲା ଅପସନ ନମ୍ବର ବି। ତଲକେ ଆର୍ ହଉଛି ନା ଟିକେ ଚେକ୍ କରିଦେମା। 2 ଦୁଗୁଣେ 4, 4 ବେଲେ 8 ଚଉ କେତେ? 32 ହେଲା। 2 ଦୁଗୁଣେ 4 ଦୁଗୁଣେ 8, 8 ଚଉ 32 ହଉଛେ। ସବୁ 32 32 ବାହାରୁଛେ, ଇଏ ଯେହେତୁ 36 ବାହାରୁଛେ, ତାର କରେକ୍ଟ ଆନ୍ସର ହେଇଯିବା କାଣା? ଅପସନ ନମ୍ବର ବି। ସେ 32ର ଅଭାଜ୍ୟ ବୋଲେ କେନ୍ଟା? 32 ମାନେ ଅଭାଜ୍ୟ ବୋଲେ 32ରୁ ଅଧିକା ବାହାରୁଛେ, 36 ବୋଲେ ଏଇଟା ବାକି ଯେତେ 32 32 ବାହାରୁଛେ କି ନାଇଁ? ବୋଲେ ଅପସନ ନମ୍ବର ବି ହଉଛେ ତାର ରାଇଟ୍ ଆନ୍ସର। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 8 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ସେ ଦେଇଛେ, କାଣା ଦେଇଛେ ନା, ନିମ୍ନ ଚିତ୍ରରେ ଗୋଟିଏ ଫଳ ଦୋକାନୀ 4 ଦିନରେ ବିକ୍ରି କରିଥିବା ଫଳର ତାଲିକା ଦେଇଛେ। ହେଲା, 4 ଦିନରେ ସେ କେତେ ଫଳ ବିକ୍ରି କରିଛେ ତାର ତାଲିକା ଗୋଟେ ଦେଇଛେ। ସୋମବାର ଦିନ କାଣା ଦିନ ଚାରିଟା ଗୋଲ ଦେଇଛେ, ମଙ୍ଗଳବାର ଦିନ ତିନିଟା, ଶୁକ୍ରବାର ଦିନ 1, 2, 3, 4, 5, 6, 7ଟା, ଆର୍ ରବିବାର ଦିନ ଛଅଟା। ଇ ଗୁଟେ ଗୋଲର ଅର୍ଥ କାଣା? ଏଇଟା ସଂକେତ ନେ ତଟା ଛାଡ଼ି ଦେଇଥିଲି। ସଂକେତ ଶୂନର ଅର୍ଥ କାଣା? 50ଟି ଫଳ ଥିବା ଏକ ବାକ୍ସ। ମାନେ ଏଇଟା ଏଇ ଗୁଟେ ଗୋଲ ଭିତରେ କେତେଟା ଅଛେ? 50ଟା ଫଳ ଥିବା ବାକ୍ସ। ବୋଲେ ସେ କାଁ କହିଏ? ସେ ଦୋକାନୀ ମଙ୍ଗଳବାର ଓ ରବିବାର ମିଶେଇ ସମୁଦାୟ କେତେ ବାକ୍ସ ଫଳ ବିକ୍ରି କରିଥିଲା? ବୋଲେ ଆମେ କେନ୍ କେନ୍ଟା କହିଏ? ସେ ମତେ ମଙ୍ଗଳବାର ଦିନଟା ପଚରେଇଛେ ଆଉ ରବିବାର ଦିନଟା ପଚରେଇଛେ। ବାକି ମୁଇଁ କିଛି କରବାର ନାଇଁ ନା। ମଙ୍ଗଳବାର କେତେଟା? ତିନିଟା ବାକ୍ସ। ଆର୍ ରବିବାର କେତେଟା? 1, 2, 3, 4, 5, 6, କେତେଟା? ଦୁଇଟା ମିଶିକିରି କେତେଟା? ନଅଟା। ହଁ କି ନି? ନଅଟି ବାକ୍ସ। ବୋଲେ ଗୁଟେ ବାକ୍ସରେ କେତେଟା ଫଳ ଅଛେ ବୋଲି ମତେ ସେ କହିଛେ? 50ଟା। ବୋଲେ କାଁ କରବି ମୁଇଁ? 9 ଗୁଣନ 50 କରିଦେବି ଆର୍ ତାର ଉତ୍ତରଟା ପାଇବି। 9 ଶୂନେ 0। 9 ପଞ୍ଚା କେତେ? 45। 450ଟି ବାକ୍ସ ସେ ବିକ୍ରି କରିଛେ ବୋଲେ ଅପସନ ନମ୍ବର ବି ହଉଛେ ତାର କରେକ୍ଟ ଆନ୍ସର। ବୁଝି ପାରୁଛ? ହଁ। ତାପରେ ନେକ୍ସଟ ଦେଇକି ଦେଖ, ସେ କାଁ କହିଛେ 9 ନମ୍ବର କ୍ୱେଶ୍ଚନ, 1, 2, 4, 8, 16 ଡ୍ୟାସ୍ ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେଉଛି? ଏଇଟା ଗୋଟେ କ୍ରମ ଚାଲିଛି ବା ପ୍ୟାଟର୍ନ ଚାଲିଛି। କାଣା ଚାଲିଛି ଦେଖ, 1ରେ ଇନେ କାଣା, 1ରେ 2 ଗୁଣନ ହେଲେ କେତେ ହେଲା? 2। ତାପରେ 2ରେ 2 ଗୁଣନ ହେଲେ କେତେ ହେଲା? 4। ଦେଖ, 4ରେ ଫିର୍ 2 ଗୁଣନ ହେଲେ କେତେ ହଉଛେ? 8। ତାପରେ 8ରେ ଯଦି 2 ଗୁଣନ ହେଲେ କେତେ ହଉଛେ? 16। ହଁ କି ନାଇଁ? ତାପରେ 16କେ 2ରେ ଗୁଣନ କଲେ କେତେ ହେବା? 32। ଅପସନ ନମ୍ବର କେନ୍ ଅଛେ? ଅପସନ ନମ୍ବର ଡି ହଉଛେ ତାର ରାଇଟ ଆନ୍ସର। ଇନେ କେତେ ଆସବା? 32 ଆସବା। ବୁଝି ପାରୁଛ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, ଆମର ଏଇ ସେସନର ଲାଷ୍ଟ କ୍ୱେଶ୍ଚନ 10 ନମ୍ବର କାଁ ହଉଛେ? 6.666, 6.66 ଏବଂ 6.06କୁ ଯୋଗ କଲେ ଯୋଗଫଳ କେତେ ହେବ ବୋଲଛି। ବୋଲେ କାଣା ଦେଇଛି ପିଲେ? ଏଇଟା ଦଶମିକର ଗୋଟେ ଯୋଗଟେ ଦେଇଛି। ତମେ ସବୁବେଲେ ମୁଇଁ ତମକୁ ବାରମ୍ବାର କହୁଛେଁ ଯେ ସ୍ତମ୍ଭ ପ୍ରଣାଳୀରେ ତଲକେ ତଲ ଆଗ ଲେଖିଦେବ, ଠିକ ହିସାବରେ ଲେଖବ। କେମିତି ଲେଖମା ଦେଖ, 6.666 ପହିଲାଟା ଲେଖିଦେଲି। ତାପରେ ଏକକର ତଲେ ଏକକ ରହିବା, ଦଶମିକ ତଲେ ଦଶମିକ ରହିବା, ତାର ସିଧା କରି ପୁରା ଦଶାଂଶ ତଲେ ଦଶାଂଶ, ଶତାଂଶ ତଲେ ଶତାଂଶ, ସହସ୍ରାଂଶ ତଲେ କିଛି ନାଇଁ ଦେଇ କିଛି ଲେଖବା ନାଇଁ ନ, ଛାଡ଼ିଦେବ। ତାପରେ ନେକ୍ସଟ କାଣା ଦେଇଛେ? 6 ଦଶମିକ, ତାପରେ 06, 0 ଆର୍ 6, ସହସ୍ରାଂଶ ତଲେ କିଛି ନାଇଁ ଦେଇ କିଛି ନାଇଁ ଲେଖୁ। ତାପରେ ଯୋଗ କରବା ଲାଗି କହିଛି, ମୁଇଁ ଯୋଗ ଚିହ୍ନ ଦେଲି। 6 ସିଧା କେହି ନାଇଁ ନ, 6 ଖାଲି। ତାପରେ 6 6, 6 6 12, 12 6 କେତେ? 18। 8 ଲେଖିବି, ଇଆଡ଼େ ଦେବି। 6 1 7, 7 6 13, 3 ଇଆଡ଼େ ଦେଲେ 6 6 7, 7 6 13, 13ରେ 6 ମିଶିଲେ କେତେ? 19। ଯେନ୍ ସିଧା ଦଶମିକ ଅଛେ ସେ ସିଧା ବସାବି। ବୋଲେ 19.386 କେନ୍ ଅପସନରେ ଅଛେ? ଅପସନ ନମ୍ବର ବି ହଉଛେ ତାର କରେକ୍ଟ ଆନ୍ସର। ଯଦି ଭିଡ଼ିଓଟା ଭଲ ଲାଗୁଛେ, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।